ଏବେ ଯେମିତି ୱିଣ୍ଟର ସିଜନଟା ଷ୍ଟାର୍ଟ ହେଲା, ତ ସବୁବେଳେ ନା ବଡ଼ିରେ, ସ୍କିନ୍ରେ, ହେୟାରରେ, ନେଲ୍ସରେ ସବୁବେଳେ ଡ୍ରାଇନେସ୍ଟା ଆସିଯାଏ। ସୋ ବହୁତ ବଡ଼ିର ପାର୍ଟସ୍ ଏମିତି ଅଛି ଯେଉଁକି ଆମେ ନର୍ମାଲି ନେଗ୍ଲେକ୍ଟ କରୁଛୁ। ତା ଭିତରେ ଗୋଟେ ମେନ୍ ହେଉଛି ଆମର ନେଲ୍ସଟା। ନେଲ୍ କେୟାର ବହୁତ କମ୍ ଲୋକ କରନ୍ତି। ଅଲଦୋ ମାର୍କେଟରେ ବହୁତ ପ୍ରକାର nail paints, nail polishes available ଅଛି, ସମସ୍ତେ ବି କିଣୁଛନ୍ତି, ସେଇଟା ବି ଲଗାଉଛନ୍ତି, ବଟ୍ ଯେଉଁ ବେସିକ୍ ନେଲ୍ ହାଇଜିନ୍ ଆଉ ନେଲ୍ କେୟାର ଅଛି, ସେଇଟା ବି କେହି କରୁନାହାନ୍ତି। ଏବେ ସିଜନଟା ଚେଞ୍ଜ ହେଲା, ବହୁତ ଥର ଏମିତି ହେଉଛି କି ଆମେ ପାଣିରେ ହାତ ବାରମ୍ବାର ପକାଉଛୁ। ୱାସିଂ, ଆମେ ଡିଶ୍ ୱାସିଂ କରୁଛୁ, କୁକିଂ କରୁଛୁ କି କପଡ଼ା ହାତରେ ଯଦି ଆମେ ଧୋଉଛୁ, ତ ପାଣି ହାତ ବହୁତ ବାଜେ। ଏଇଟା ଆମକୁ ଜଣାପଡ଼ୁନି ନର୍ମାଲି, ବଟ୍ ଆମର ଯେଉଁ ନେଲ୍ସ ଅଛି, ଆପଣ ଟିକେ ଦିନ ପରେ ଦେଖିବେ ନେଲ୍ସର ଲଶ୍ଚର ଆଉ ସାଇନ୍ଟା ରହିବ ନାହିଁ। କାହିଁକି? ଓଭର ୟୁଜ୍ ଅଫ୍ ୱାଟରରେ ଯେଉଁ ନ୍ୟାଚୁରାଲ୍ ଅଏଲ୍ସ ଆମର ନେଲ୍ରେ ରହୁଛି, ଯେଉଁ ନ୍ୟାଚୁରାଲ୍ ହେଲ୍ଦି ଭାଇଟାମିନ୍ସ ଆମେ ନେଲ୍ରେ ରହୁଛୁ, ଯେଉଁ ବାୟୋଟିନ୍ ଆମ ନେଲ୍ସରେ ରହୁଛୁ, ସେଇଟା ୱାଟରରେ ତାକୁ ଡ୍ୟାମେଜ୍ କରିଦେଉଛି। ସୋ ଆପଣ ଯଦି ବେଶୀ ସମୟ ପାଣି କାମ କରୁଛନ୍ତି, ସୋ ମାର୍କେଟରେ ବହୁତ ପ୍ରକାର ଗ୍ଲୋଭ୍ସଟା ଆଭେଲେବଲ୍ ଅଛି। ଯଦି ସପୋଜ୍ ଆପଣ ଡିଶ୍ ୱାସିଂ କରୁଛନ୍ତି, ତ ଡିଶ୍ ୱାସିଂ ପାଇଁ ଆପଣ ଗୋଟେ ପ୍ରକାର ଗ୍ଲୋଭ୍ସଟା ୟୁଜ୍ କରିପାରିବେ। ଆଉ same goes with cooking also. ଯଦି ବି କୁକିଂ କରିବେ, ଗ୍ଲୋଭ୍ସଟା ପିନ୍ଧିଲେ ଆମେ କୁକିଂ କଲେ ଟିକେ ଆପଣଙ୍କର ହ୍ୟାଣ୍ଡସର ସ୍କିନ୍ ପ୍ଲସ୍ ଆପଣଙ୍କର ନେଲ୍ସଟା ବହୁତ ହେଲ୍ଦି ଥିବ। ସେକେଣ୍ଡ ରହୁଛି, ଆପଣ ନେଲ୍ସ ଉପରେ ମଇଶ୍ଚରାଇଜର୍ ଲଗାନ୍ତୁ। ମାର୍କେଟରେ ବହୁତ ପ୍ରକାର ମଇଶ୍ଚରାଇଜର୍ ଆଜିକାଲି ସ୍ପେସିଫିକଲି ନେଲ୍ସ ପାଇଁ ବି ଆସୁଛି, so you can pick. ଆପଣ ଦେଖିପାରିବେ କେଉଁ ଭଲ ବ୍ରାଣ୍ଡର ମଇଶ୍ଚରାଇଜର୍ ଆଭେଲେବଲ୍ ଅଛି ଫର୍ ଓନ୍ଲି ନେଲ୍ କେୟାର। ସେଇଟା ନେଇକି ଆପଣ ରାତି ଶୋଇବା ଟାଇମ୍ରେ ଲଗେଇବେ, ନେକ୍ସଟ ଡେ ଦେଖିବେ କି ନେଲ୍ସ ଆପଣଙ୍କର ବହୁତ ସଫ୍ଟ ଆଣ୍ଡ ସ୍ମୁଥ୍ ଫିଲ୍ ହେବ। ଆଉ ବହୁତ ଲୋକଙ୍କର ଏଇଟା ବି କ୍ୱେରି ରହୁଛି କି ଆମେ ନେଲ୍ସର ଗ୍ରୋ କରୁନୁ, ଭାଙ୍ଗି ଯାଉଛି। ନେଲ୍ସର ଏକ ପର୍ଟିକୁଲାର ଲେନ୍ଥ ଆସିଲା ପରେ ନେଲ୍ସଟା ମଝିରେ କଟି ଯାଉଛି। ଏଇଟା ସବୁ ରିଜନ୍ସଟା ଅଛି କି ଆପଣଙ୍କର ବଡ଼ିରେ କିଛି କିଛି ଭାଇଟାମିନ୍ସ ଡେଫିସିଏନ୍ସି ରହୁଛି। ସୋ ଆପଣ ଗୋଟେ ଡକ୍ଟରକୁ କନସଲ୍ଟ କରିକି, ଯଦି ଏଇଟା ନର୍ମାଲ ବେସିସ୍ରେ ଅଛି, ତ ଆପଣ ନର୍ମାଲ ସପ୍ଲିମେଣ୍ଟସ୍ ଆଡ଼୍ କରନ୍ତୁ ଡାଏଟ୍ରେ। ଆପଣ ଆଇରନ୍ ଟ୍ୟାବଲେଟ୍ସଟା ନିଅନ୍ତୁ, କ୍ୟାଲସିୟମ୍ ଟ୍ୟାବଲେଟ୍ସ, ବାୟୋଟିନ୍ ଟ୍ୟାବଲେଟ୍ସ ଆସୁଛି, ଭାଇଟାମିନ୍ B12 ଆସୁଛି। ଏଇଟା ଆପଣଙ୍କର ଫୁଡ଼ରେ ଆପଣ ଆଜ୍ ଏ ସପ୍ଲିମେଣ୍ଟଟା ଇନକ୍ରିଜ୍ କରନ୍ତୁ। ଆପଣ ଦେଖିବେ ଟିକେ ଦିନ ପରେ ଯେତେବେଳେ ସେ ସପ୍ଲିମେଣ୍ଟସରୁ ଆପଣଙ୍କର ବେନିଫିଟଟା ଆସିବ, ଆପଣଙ୍କର automatically skin, hair, nails heals ଆପଣଙ୍କର ନର୍ମାଲି କ୍ଲିୟର୍ ହେଇଯିବ। ଯଦି ସପୋଜ ସେ ତାକୁ କ୍ଲିୟର୍ ନ କରୁଛି, ଆପଣ ଗୋଟେ ଡକ୍ଟରକୁ ଦେଖାଇ ପାରିବେ। ଆଉ ଯଦି ତା ଭିତରେ କିଛି ମେଡ଼ିକାଲ କଣ୍ଡିସନଟା ଅଛି, ସେଇଟା ବି ଆମକୁ ଜଣାପଡ଼ିବ। ତାପରେ ନର୍ମାଲ ବେସିସ୍ରେ ଆପଣ ମଇଶ୍ଚରାଇଜର୍ ଲଗେଇଲେ ସେ ଭଲ କାମ କରୁଛି। ବାକି ବହୁତ ଲୋକଙ୍କୁ ମୁଁ ଦେଖୁଛି nails as a tools use କରନ୍ତି। ଯେମିତି କିଛି ଢାକୁଣି ଖୋଲିବାରେ ଅଛି, ଆପଣ ନେଲ୍ସରେ ଖୋଲିବେ। ବହୁତ ଲୋକ ବସି ବସିକି ନେଲ୍ସ ବାଇଟିଂ କରୁଛନ୍ତି। ଏଇଟା ସବୁ ଯେଉଁ ରିଜନ୍ସ ଅଛି, ଏଥିରେ ଆପଣଙ୍କର କ'ଣ ହେଉଛି, ନେଲ୍ସର ସେପ୍ଟା ଖରାପ ହେଇଯାଏ। ସପୋଜ ଆଧା ନେଲ୍ଟା ଭାଙ୍ଗିବ, ନେକ୍ସଟ ଟାଇମ୍ ଯେତେବେଳେ ନେଲ୍ଟା ଗ୍ରୋ କରିବ, ସେ ହାଫ୍ରେ ହିଁ ଗ୍ରୋ କରିବ। So tools as a nails as a tools ନ ୟୁଜ୍ କରିକି ଆପଣ ତାକୁ ଟିକେ delicate part of the body ଅଛି, ତାକୁ ଟିକେ ଡେଲିକେଟଲି କରନ୍ତୁ। ପ୍ଲସ୍ ନର୍ମାଲ ଆପଣଙ୍କର ମାର୍କେଟରେ ନେଲ୍ ସାମ୍ପୁ ଆଭେଲେବଲ୍ ଅଛି, ନେଲ୍ ବ୍ରଶେସ୍ ଆଭେଲେବଲ୍ ଅଛି, ଛୋଟ ଛୋଟ ବ୍ରଶେସ୍ ମିଳୁଛି। ଆପଣ ଯେତେବେଳେ ବାଥିଂ କରୁଛନ୍ତି, ଜଷ୍ଟ ଟିକେ ସେତେବେଳେ ହିଁ ଆପଣ ଗୋଟେ ଟିକେ ସାମ୍ପୁ ନେଇକି ବ୍ରଶ୍ ଉପରେ ନେଲ୍ସକୁ ଟିକେ ଏକ୍ସଫୋଲିଏସନ୍ କରିଦେବେ। ନେଲ୍ସ ଏକ୍ସଫୋଲିଏଟ୍ ହେଇଗଲା ପରେ ଆପଣ ଦେଖିବେ ନେଲ୍ସରେ ବି ବହୁତ ଭଲ ସଫ୍ଟନେସ୍ ଆସିଯାଏ। ବାକି ନେଲ୍ସ ପାଇଁ ଆପଣ as a honey moisturizer use କରିପାରିବେ। Honey is very good for your nails. ଆପଣ ଜଷ୍ଟ ଟିକେ ସମୟ ହନି ଲଗେଇ ପାରିବେ ଆଉ ଲଗେଇକି ଜଷ୍ଟ ନର୍ମାଲ୍ ୱାଶ୍ କରିବେ, ନେଲ୍ସଟା ବହୁତ ସଫ୍ଟ ହେଇଯାଏ। ପ୍ଲସ୍ ଆପଣ ନ୍ୟାଚୁରାଲ୍ ପ୍ରଡ଼କ୍ଟସରେ ୱିଣ୍ଟରରେ ବହୁତ ପ୍ରକାରରେ ଆପଣଙ୍କର ଫ୍ରୁଟ୍ସ, ନଟ୍ସ, ତାପରେ ଭେଜିଟେବଲ୍ସଟା ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ଟ୍ରାଏ କରନ୍ତୁ ସବୁ ପ୍ରକାର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସକୁ ଆଜ୍ ଅ ଜୁସ୍ ଫର୍ମରେ ନିଅନ୍ତୁ। ଜୁସ୍ ନେଲେ ଆମ ବଡ଼ିକୁ ଯିବ, ସବୁ ପାର୍ଟସରେ ସେ କାମ କରିବ।